ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଅଙ୍ଗନବାଡ଼ିର ଅବସ୍ଥା ଶୋଚନୀୟ। ସାହାରପଡ଼ା ବ୍ଲକ ମାଛଗଡ଼ ଗ୍ରାମ ପଞ୍ଚାୟତ କମାରମରାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଟି ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। କିଛି ଅସାଧୁ ଠିକାଦାରମାନଙ୍କ ନିମ୍ନମାନର କାମର ପରିଣତି ହେଉଛି ଏହି ଅଙ୍ଗନବାଡ଼ି କେନ୍ଦ୍ରଟି। ଏପରିକି ଏହି ଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ କୋଭିଡ ଟିକାକରଣ ଚାଲିଥିବାରୁ ତା ସହ ମମତା ଦିବସ ମଧ୍ୟ ପାଳନ ହେଉଛି। ଚାରି ଚାରୋଟି ସାହିରୁ କୁନି କୁନି ପିଲା ମଧ୍ୟ ଏହି ଭଙ୍ଗା କାନ୍ଥ ତଳକୁ ପଢ଼ିବା ନିମନ୍ତେ ଆସୁଛନ୍ତି, ଯାହାକୁ ନେଇ ପଢ଼ିବାକୁ ଆସୁଥିବା କୁନି କୁନି ପିଲାଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ପରିଣାମ ସ୍ୱରୂପ ଭୟରେ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ମଧ୍ୟ ବନ୍ଦ କରିଦେଇଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଲୋକେ ଓ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରଟିକୁ ଯଥାଶୀଘ୍ର ମରାମତି ନିମନ୍ତେ ଜିଲ୍ଲାପାଳଙ୍କୁ ଅନୁରୋଧ ଓ ଦାବି କରିଛନ୍ତି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।